ଋତୁସ୍ରାବ ସମୟରେ ଛୁଟି ନେଇପାରିବେ ଛାତ୍ରୀ, ଘରେ ରହି କରିପାରିବେ ଆରାମ। ଏମିତି ଏକ ଐତିହାସିକ ଘୋଷଣା କରିଛନ୍ତି କେରଳର Cochin University of Science and Technology. କେରଳର ବିଶ୍ୱବିଦ୍ୟାଳୟରେ ପ୍ରଥମ ଥର ପାଇଁ ଛାତ୍ରୀମାନଙ୍କୁ ଏହି ସୁବିଧା ମିଳିବ। ଏହି କାରଣ ପାଇଁ ଶ୍ରେଣୀଗୃହରେ ଛାତ୍ରୀମାନଙ୍କ ଉପସ୍ଥାନ କମ୍ ରହିଲେ ମଧ୍ୟ ସେମାନେ 2% ଅଧିକ ଉପସ୍ଥାନ ଦାବି କରିପାରିବେ। ବିଶ୍ୱବିଦ୍ୟାଳୟ ନିୟମ ଅନୁସାରେ ପ୍ରତି ସେମିଷ୍ଟାରରେ ପରୀକ୍ଷାରେ ବସିବା ପାଇଁ 75% ଉପସ୍ଥାନ ବାଧ୍ୟତାମୂଳକ। ତେଣୁ ନୂଆ ନିୟମ କୋହଳ କରି 73% ଉପସ୍ଥାନ ରଖାଯିବ। ସୂଚନା ଅନୁଯାୟୀ, ବିଶ୍ୱବିଦ୍ୟାଳୟର ଛାତ୍ର ସଂଗଠନ ଏନେଇ ଦାବି କରିବା ପରେ ଛାତ୍ରୀମାନଙ୍କୁ ଏଭଳି ସୁବିଧା ମିଳିପାରିଛି। ଋତୁସ୍ରାବ ସମୟରେ ଯେଉଁ କଷ୍ଟ ଦେଇ ଗତି କରିଥାନ୍ତି ଛାତ୍ରୀମାନଙ୍କଠୁ ନେଇ ମହିଳାମାନେ, ସେହି ସମୟରେ କଲେଜ ଓ ସ୍କୁଲରେ କ୍ଲାସ୍ କରିବା ଏବଂ କର୍ମକ୍ଷେତ୍ରରେ କାମ କରିବା ବହୁ କଷ୍ଟକର ହୋଇଥାଏ। ସେଥିପାଇଁ ବିଶ୍ୱବିଦ୍ୟାଳୟ ତରଫରୁ ଏଭଳି ଘୋଷଣା କରାଯାଇଛି, ଯେଉଁଥିପାଇଁ ଛାତ୍ରୀମାନେ ଖୁସି ଥିବା ଜଣାପଡ଼ିଛି। ତେବେ ଋତୁସ୍ରାବ ସମୟରେ ଛାତ୍ରୀ ଓ କର୍ମଜୀବୀ ମହିଳାଙ୍କୁ ଛୁଟି ଦେବା ପାଇଁ ଓଡ଼ିଶାରେ ମଧ୍ୟ ଦୀର୍ଘ ଦିନ ହେବ ଦାବି ହୋଇଆସୁଥିବା ବେଳେ କୌଣସି ନିଷ୍ପତ୍ତି ନିଆଯାଇନାହିଁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।